ଦିଦି ମୋର ବେଷ୍ଟ ଦିଦି।
ସବୁଠୁ ବେଷ୍ଟ ଦିଦି ଇଏ ତାହେଲେ।
ଆଜ୍ଞା।
ଆଚ୍ଛା, ତମେ ତାହେଲେ ଘରକୁ ପଳେଇବ, ପୁଣି ଦିଦି କଥା ମନେ ପଡ଼ିବନି?
ହଁ।
ପାଖରେ ତ ପଳେଇ ଆସିବ।
ଆଜ୍ଞା।
ଆଚ୍ଛା, ଆଉ ଆଜି ଦିଦି କ'ଣ ରୋଷେଇ କରିଥିଲେ, କ'ଣ ଖାଇଛ ଆଜି?
ଚିକେନ୍ ଭାତ।
କାହା ଘରେ ରୋଷେଇ ଦିଦି କରୁଥିଲେ ନା ଘରେ ଜମା ରୋଷେଇ ଫୋଷେଇ କରନ୍ତିନି, ଖାଲି ଏଇଠିକି ଆସି କରୁଛନ୍ତି? ତମେ ତାହେଲେ ଦିଦିଙ୍କ ହାତରୁ ତାହେଲେ ଖାଇନ ତ, ଯାହା ଜଣା ପଡ଼ିଲା ଦିଦି ରୋଷେଇ ଫୋଷେଇ କରନ୍ତି ନା କ'ଣ? ଆଚ୍ଛା, କିନ୍ତୁ ଦିଦିଙ୍କୁ ତମେ ଭଲ ପାଉଛ ଆଉ ଦିଦିଙ୍କ ବାହାଘରରେ ବି ଖୁସି ଅଛ।
ଆଜ୍ଞା।
ଆଚ୍ଛା, ବାହାଘର ଭୋଜିରେ କ'ଣ ଖାଇବା ପିଇବା ବାଣ୍ଟିଛ?
ଆଜ୍ଞା।
କ'ଣ ବାଣ୍ଟୁଥିଲ?
ଭାତ।
ଆଉ ଖାଲି ଭାତ?
ଭାତ ଖଟେଇ।
ଖଟେଇ ଭାତ ସବୁ ବାଣ୍ଟି ଦେଇଛ, ମିଠା ଜିନିଷ ସବୁ ତମେ ବାଣ୍ଟି ଦେଇଛ।
ଆଜ୍ଞା।
ଆଚ୍ଛା, ଆଉ କ'ଣ ଆଇଟମ୍ ହେଇଥିଲା?
ଆଉ ମାଛ ପିସ୍ ହେଇଥିଲା ଆଉ ଖଟେଇ ଭାତ।
ଇଏ କିଏ ଅଛନ୍ତି ଦେଖୁଛନ୍ତି ତ, ଦୀପାଞ୍ଜଳିଙ୍କ ଭାଇ। କେତେ ଖୁସି ଅଛ?
ବହୁତ।
ଶଳା ବିଧା ମାରିଲ?
ଆଜ୍ଞା, ବହୁତ ଜୋର।
ଡିଜେରେ ପୁରା ନାଚିନ ନା ନାଚିନ?
ଆଜ୍ଞା, ବହୁତ ନାଚିଛି।
ଆଚ୍ଛା, ଭଉଣୀକୁ କ'ଣ କହିବ, ଭାଇ ଭାଉଜ କେମିତି ଖୁସିରେ ରହିବେ?
ମୋ ଭଉଣୀକି ନ ଦେଖିଲେ କେହି ନ ଦେଖନ୍ତୁ, ମୁଁ ଦେଖିମି।
ଆଚ୍ଛା, ତମ ଭଉଣୀକୁ କେହି ନ ପଚାରିଲେ ତମେ ପଚାରିବ?
ଆଜ୍ଞା।
ତମେ ତ ଏଇନା ଛୋଟିଆ ଅଛ, କେମିତି ତମ ଭଉଣୀକୁ ତମେ ପଚାରିବ?
ବଡ଼ ହେଲେ ଆସିମି ରାକ୍ଷୀ ବାନ୍ଧିବା ପାଇଁ।
ରାକ୍ଷୀ ବାନ୍ଧିବା ପାଇଁ ତମେ ଆସିବ, କ'ଣ ଉପହାର ନେଇକି ଆସିବ?
ଗିଫ୍ଟ ନେଇକି ଆସିବି।
ଭାଇ ତମ ଭଉଣୀକୁ କେତେ ଭଲ ପାଉଛନ୍ତି?
ବହୁତ।
ବହୁତ। ତମକୁ ଭଲ ପାଉଛନ୍ତି ନା ଖାଲି ତମ ଭଉଣୀ ଭଲ ପାଉଛନ୍ତି?
ସମସ୍ତଙ୍କୁ।
ସମସ୍ତଙ୍କୁ। ଭାଇ ଭଲ ତାହେଲେ?
ଆଜ୍ଞା।
ଭାଇ କ'ଣ ଦେଲେଣି, ଚକୋଲେଟ୍ ଆଣିକି ଦେଲେଣି?
ଆଜ୍ଞା।
କେଉଁ ଚକୋଲେଟ୍ ଦେଇଥିଲେ?
Dairy Milk.
Dairy Milk ଖାଇସାରିଲଣି?
ଆଜ୍ଞା।
ଆଚ୍ଛା, ଦିଦି ଏଇଠି ବସିଛନ୍ତି ସାମ୍ନାରେ, ଦିଦିଙ୍କୁ କ'ଣ କହିବ? ଦିଦି ମୋତେ ଭୁଲିଯିବୁନି, ଭାଇ ଆସିଗଲେଣି ଏଥରକ।
ଦିଦି ମୋର ବେଷ୍ଟ ଦିଦି।
ସବୁଠୁ ବେଷ୍ଟ ଦିଦି ଇଏ ତାହେଲେ।
ଆଜ୍ଞା।
ଆଚ୍ଛା, ତମେ ତାହେଲେ ଘରକୁ ପଳେଇବ, ପୁଣି ଦିଦି କଥା ମନେ ପଡ଼ିବନି?
ହଁ।
ପାଖରେ ତ ପଳେଇ ଆସିବ।
ଆଜ୍ଞା।
ଆଚ୍ଛା, ଆଉ ଆଜି ଦିଦି କ'ଣ ରୋଷେଇ କରିଥିଲେ, କ'ଣ ଖାଇଛ ଆଜି?
ଚିକେନ୍ ଭାତ।
କାହା ଘରେ ରୋଷେଇ ଦିଦି କରୁଥିଲେ ନା ଘରେ ଜମା ରୋଷେଇ ଫୋଷେଇ କରନ୍ତିନି, ଖାଲି ଏଇଠିକି ଆସି କରୁଛନ୍ତି? ତମେ ତାହେଲେ ଦିଦିଙ୍କ ହାତରୁ ତାହେଲେ ଖାଇନ ତ, ଯାହା ଜଣା ପଡ଼ିଲା ଦିଦି ରୋଷେଇ ଫୋଷେଇ କରନ୍ତି ନା କ'ଣ? ଆଚ୍ଛା, କିନ୍ତୁ ଦିଦିଙ୍କୁ ତମେ ଭଲ ପାଉଛ ଆଉ ଦିଦିଙ୍କ ବାହାଘରରେ ବି ଖୁସି ଅଛ।
ଆଜ୍ଞା।
ଆଚ୍ଛା, ବାହାଘର ଭୋଜିରେ କ'ଣ ଖାଇବା ପିଇବା ବାଣ୍ଟିଛ?
ଆଜ୍ଞା।
କ'ଣ ବାଣ୍ଟୁଥିଲ?
ଭାତ।
ଆଉ ଖାଲି ଭାତ?
ଭାତ ଖଟେଇ।
ଖଟେଇ ଭାତ ସବୁ ବାଣ୍ଟି ଦେଇଛ, ମିଠା ଜିନିଷ ସବୁ ତମେ ବାଣ୍ଟି ଦେଇଛ।
ଆଜ୍ଞା।
ଆଚ୍ଛା, ଆଉ କ'ଣ ଆଇଟମ୍ ହେଇଥିଲା?
ଆଉ ମାଛ ପିସ୍ ହେଇଥିଲା ଆଉ ଖଟେଇ ଭାତ, ମାଛ ଘାଣ୍ଟ ଆଉ ଡାଲି ଆଉ ଏ ଯେଉଁ କ୍ଷୀରି।
ଖାଇ ଦେଇଛ, କିନ୍ତୁ ଖାଇଲା ପରେ ଭୁଲି ଯାଇଛ ଆଉ, ଯେହେତୁ ଏତେ ଦିନ ହେଇଗଲାଣି ମନେ ପଡ଼ୁନି ନା କ'ଣ?
ଆଜ୍ଞା।
ଶଳା ବିଧା ମାଇଲ, ଭିଣେଇ ଆଉ କିଛି କହିଲେନି?
ମୋ ଗୋଟିଏ ନଖ ଉପାଡ଼ି ନେଇଯାଆନ୍ତି।
ନଖ ଉପାଡ଼ିକି ନେଇଯାଇଛନ୍ତି?
ଆଜ୍ଞା।
କୋଉଟା?
ଏଇ।
ନଖ ଉପାଡ଼ି ନେଇଛନ୍ତି, ତାପରେ ଡ୍ରେସ୍ କିଣିକି ଦେଇଛନ୍ତି ନା ଦେଇନାହାନ୍ତି?
ଆଜ୍ଞା।
ତାପରେ ପୁରା ସୁନ୍ଦରିଆ ଡ୍ରେସ୍ଟେ।
ଆଜ୍ଞା, ସୁନ୍ଦର।
ଦେଖିପାରୁଥିବେ କୁନି ହିରୋ ପ୍ରତିକ୍ରିୟା ଦେଉଥିଲେ। ଖୁସି ଅଛନ୍ତି, ଭଉଣୀକୁ ବଡ଼ ହେଲେ ମଧ୍ୟ ବହୁତ ଭଲ ପାଇବା ଦେବେ। ଭାଇ ଭଉଣୀଙ୍କ ସହିତ ବର୍ତ୍ତମାନ ଅଛନ୍ତି, ଆଜି ଭାତ ଚିକେନ୍ ଖାଇ ପୁରା ଖୁସିରେ ଅଛନ୍ତି। ଦିଦି ଭାଇଙ୍କୁ ବହୁତ ଭଲ ମଧ୍ୟ ପାଉଛନ୍ତି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।